ରାୟଗଡ଼ାରେ ଶୁଭାରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ ପ୍ରଚାର ରଥ। ଗାଁ ଗାଁ ବୁଲି ସଚେତନତା କରିବ ଏହି ରଥ। ସଚେତନ ହେବା, ସାଇବର ଅପରାଧ ରୋକିବା, ସାଇବର ସୁରକ୍ଷିତ ଓଡ଼ିଶା ଗଠନ ପ୍ରଚାରର ରଥର ମୂଳ ଉଦ୍ଦେଶ୍ୟ। ରାୟଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପାତ୍ର ଉପସ୍ଥିତ ରହି ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଏସ୍କେୱାଇ ରାଜ୍ୟ ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିରିକ୍ତ ଏସ୍ପି ବିଷ୍ଣୁ ପାତ୍ର କହିଥିଲେ, ଆଜିର ମଣିଷ କୌଣସି ନା କୌଣସି ମାଧ୍ୟମରେ ଡିଜିଟାଲ କାରବାର ସହିତ ଜଡ଼ିତ। ତେବେ ସଚେତନତା ଅଭାବ ଏବଂ ଅସାବଧାନତା କାରଣ ହେତୁ ସାଇବର ଅପରାଧର ଶିକାର ହୋଇଥାନ୍ତି ସାଧାରଣ ଜନତା। ତେଣୁ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ମାସ ଭାବେ ଓଡ଼ିଶାରେ ପାଳନ କରାଯିବାକୁ ସ୍ଥିର ହୋଇଛି। ସଚେତନତା ତଥା ଉଦ୍ଘାଟନୀ ସଭା ପରେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଅନ୍ୟ ଅତିଥିଙ୍କ ଉପସ୍ଥିତିରେ ସଚେତନତା ରଥର ଶୁଭାରମ୍ଭ କରାହେଇଛି। ଏହି ପ୍ରଚାର ରଥ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରିବ, ଏକଥା କହିଛନ୍ତି ଏସ୍ପି ବିବେକାନନ୍ଦ ଶର୍ମା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ, ରାୟଗଡ଼ା ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ପୌର ନିର୍ବାହୀ ଅଧିକାରୀ ୟାସିର ବିଲାସ ମହମ୍ମଦ, ପିସିସି ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ସମେତ ସହରର ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଏବଂ ସାଧାରଣ ଜନତା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଅଛି। ତେଣୁ ସମସ୍ତ ରାୟଗଡ଼ା ଜନସାଧାରଣମାନଙ୍କୁ ଏବଂ ଯେତେ ଆମେ ଅଛୁ ସମସ୍ତଙ୍କୁ ଆଜିର ଦିନଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଇବର କ୍ରାଇମ୍କୁ ରୋକିବା ପାଇଁ ଏହା ଗୋଟେ ପ୍ରୟାସ। ଆଗାମୀ ଦିନ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ହୁଅନ୍ତୁ। ସାଇବର କ୍ରାଇମ୍କୁ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସଚେତନ କରନ୍ତୁ ଏବଂ ନିଜକୁ ମଧ୍ୟ ବିଭିନ୍ନ ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଡିଜିଟାଲ ମାଧ୍ୟମରେ ଆପଣ ଯେଉଁ କାରବାର ଯେଉଁ ଚାଲିଛି କି ଯେଉଁ କାଗଜପତ୍ର ଚାଲିଛି କି ଯାହା ବି ନେଣଦେଣ ଚାଲିଛି, ଯାହା ହେଇଛି, ତେଣୁ ସିକ୍ରେଟ୍ ନମ୍ବରକୁ ୟୁଜ୍ କରନ୍ତୁ, ସଚେତନ ହୁଅନ୍ତୁ।
ତ ପିଲାମାନେ ମୋବାଇଲ, ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ସମୟରେ ସେମାନଙ୍କ ଉପରେ ନଜର ରଖନ୍ତୁ। ସେମାନଙ୍କର ବି ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁ 1930ରୁ ଆପଣ ସେଠି ଅନୁରୋଧ କରନ୍ତୁ, ଯେଉଁଟା ଜିନିଷ କି ଆପଣ ଫେରି ପାଇବେ।
ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଆଜିର ଆରମ୍ଭ ହେଉଛି। ସବୁ ରଥ ସବୁ ପୁରା ଜିଲ୍ଲାରେ ଚାରିଆଡ଼େ ବୁଲିବ ଆଉ ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ରେ ସେ ସଚେତନ କରିବ। ମେନଲି ରୁରାଲ୍ ଏରିଆଜରେ ଆମର ମା ମାନେ ଅଛନ୍ତି, ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ୟୁଥ୍ସମାନଙ୍କୁ ବି ଏଇଟା ସାଇବର କ୍ୟାମ୍ପେନ୍ କରିକି କେମିତି ସଚେତନ କରିବା ଆଉ କେମିତି ପ୍ରିଭେଣ୍ଟ କରିବା।